ଖାତାକୁ ଆସିଲା ସୁଭଦ୍ରା କିସ୍ତି। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଲା ଚତୁର୍ଥ କିସ୍ତି ଟଙ୍କା। ପୁରୀ ତାଳବଣିଆ ସଭାସ୍ଥଳରୁ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ସଭାସ୍ଥଳୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ରହିଥିଲେ। ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିଲା ସୁଭଦ୍ରା ଟଙ୍କା। ରାଜ୍ୟରେ 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ଗଲା ଏହି କିସ୍ତି। ଏକକାଳୀନ 5000 କୋଟିରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ମୋଟ 1,02,12,665 ଜଣଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଛି। 2,13,198 ଜଣ ନୂଆ ହିତାଧିକାରୀଙ୍କୁ ମଧ୍ୟ ମିଳିଛି ସୁଭଦ୍ରା କିସ୍ତି ଟଙ୍କା। ଓଡ଼ିଶାର ମହିଳାମାନେ ସୁଭଦ୍ରା ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ପାଉଥିବା ବେଳେ ଲକ୍ଷପତି ଦିଦି ଅଭିଯାନ ଜରିଆରେ ନୂତନ ଉଦ୍ୟୋଗୀ ଭାବେ ଆତ୍ମପ୍ରକାଶ କରୁଛନ୍ତି।
ମୋର ଓଡିଆ ପାରମ୍ପରିକ ପିଠାପଣାକୁ ନେଇକି ମୁଁ ସବୁଠି ପ୍ରେଜେଣ୍ଟ କରିଛି। ଓଡ଼ିଆ ଘରର ଯୋଉ ମା ମାନେ ଯୋଉ ଭଳିଆ ପିଠା କରୁଥିଲେ, ଯୋଉଟା ଡାଲିଆ ପିଠା, ମଣ୍ଡା ପିଠା, ଆରିସା ପିଠା, ଯୋଉ ପିଠା ସେଇ ପ୍ରକାର ପିଠାକୁ ନେଇକି ମୁଁ ସବୁ ଏବେ ଯାଇଥିଲି, ମୁଁ ଗୁଡଗାଁव ଯାଇଥିଲି, ସେଠି ବି ଯାଇଛି, ହରିୟାଣା ଗୁଡଗାଁରେ ବି ମୁଁ ପ୍ରେଜେଣ୍ଟ କରିଥିଲି ମୋ ଓଡିଆର। ପୁରୀ ସଦର ବ୍ଲକ ସମୁଦ୍ର ପଞ୍ଚାୟତ ଆଜ୍ଞା। ଆମର ଏଠି ପିଠା ଉପରେ ଆଜ୍ଞା ସବୁ ଯୋଉଟା ଆଜ୍ଞା ମୋର ଏସଏଚଜି କୁ ନେଇକି ମୁଁ କରିଛି, ଯୋଉଟା କି ମା ସନ୍ତୋଷୀ ଏସଏଚଜି ମାନେ ସେଥିରେ ଆମେ ଏଣ୍ଡୁରି ପିଠା ଯୋଉଟା କୁହନ୍ତି ବାଉଁଶ ଡାଲାରେ ପ୍ରସ୍ତୁତ ହୁଏ ଏଣ୍ଡୁରି ପିଠା, ତାପରେ ହଉଛି ସିଝା ମଣ୍ଡା, କାକେରା ପିଠା, ଆରିସା ପିଠା, କ୍ଷୀର ପୋଡ ପିଠା, ଗୁଡ ପୋଡ ପିଠା, ଚନ୍ଦ୍ରକାନ୍ତି, ତ ଚୁଡା ଘଷା ଡାଲମା, ବରା ମଟର, ଦହିବରା ଆଳୁଦମ ଏସବୁ ନେଇକି।
ତିନିଟା ପାଇଯାଇଛି।
କେତେ କଣ ଏବେ ଉପକୃତ ହେଇଛନ୍ତି? କଣ ଆପଣ ବ୍ୟବସାୟ କରୁଛନ୍ତି?
ହଁ, ମୁଁ କରେ ତୁଳା ଠୁଙ୍ଗା ସବୁ କରେ। ସବୁ ତୁଳା ଆମର ଟିକେ ଗରିବ ପରିବାର, ଯୋଡ଼େ ପୁଅ ଝିଅ, ସ୍ୱାମୀ ମରିଯାଇଛି, ମୁଁ ବହୁତ ଖୁସି।
ଏହି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମଧ୍ୟ ଆଜି ଆମେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଆଜି ଆମେ ଶ୍ରୀକ୍ଷେତ୍ର ପୁରୀଠାରେ ଆଜି ଆମେ ସମସ୍ତ ମା ଏବଂ ଭଉଣୀମାନଙ୍କୁ ଆଜି ଆମେ ଚତୁର୍ଥ କିସ୍ତି ପ୍ରଦାନ କରୁଛୁ। ୟା ପୂର୍ବରୁ ତିନୋଟି କିସ୍ତିରେ ମଧ୍ୟ 15,000 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇ ସାରିଛି। ଆଜି ଚତୁର୍ଥ ପର୍ଯ୍ୟାୟରେ ସମୁଦାୟ 1,02,12,665 ଜଣ ମାଙ୍କୁ 5106 କୋଟି ଟଙ୍କା ଆମେ ଆଜି ପ୍ରଦାନ କରିଛୁ। ଏଥିରେ ପୁରୀ ଜିଲ୍ଲାର 4,20,854 ଜଣ ମା ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ସେମାନଙ୍କୁ 2010 କୋଟି 22 ଲକ୍ଷ 70 ହଜାର ଟଙ୍କା ମଧ୍ୟ ଆଜି ପ୍ରଦାନ କରାଯାଇଛି। ରାଜ୍ୟର ସୁଭଦ୍ରା ଯୋଜନା ଏହା କିଭଳି କାର୍ଯ୍ୟକାରୀ ହେବ, ସେଥିପାଇଁ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ମହିଳାମାନେ କିଭଳି ଭାବରେ ସ୍ୱାବଲମ୍ବନ ହେବେ, ମହିଳା ସଶକ୍ତିକରଣରେ ସେମାନେ ସମ୍ପୂର୍ଣ୍ଣ ଭାବରେ ନିଜ ପରିବାରର ମହିଳା ଅର୍ଥନୀତିର ସ୍ଥାନକୁ ନିଜେ ଦାୟିତ୍ୱ ନେବେ, ଆଉ ସେଥିପାଇଁ ଏ ଟଙ୍କାକୁ ସେମାନେ କିଭଳି ଭାବରେ ସିଡ୍ ମନି ହିସାବରେ ଏହାକୁ ସେମାନେ ବ୍ୟବହାର କରିକିରି ସେମାନେ ସଫଳ ବ୍ୟବସାୟୀ ହେଇପାରିବେ, ସଫଳ ଉଦ୍ୟୋଗପତି ହେଇପାରିବେ। ଆଉ ସେଥିପାଇଁ ସ୍ୱତନ୍ତ୍ର ଭାବେ ଆମ ସରକାର ଏଇ ଯୋଉ ମହିଳା ଶିଶୁ ବିକାଶ ବିଭାଗ ତରଫରୁ ସ୍ୱତନ୍ତ୍ର ଦିଆଯାଇଥିଲା। ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ତାକୁ ନିଜେ ପ୍ରତ୍ୟକ୍ଷ ଭାବରେ ଏବଂ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନେ ସମ୍ପୂର୍ଣ୍ଣ ସହଯୋଗରେ ଆଜି ଏକ ବାସ୍ତବିକ ଇଏ ଗୋଟେ ବହୁତ ବଡ଼ ଆଜି ପରିଚୟ ଆଜି ସାରା ରାଜ୍ୟରେ, ସାରା ଭାରତ ବର୍ଷରେ ଆଜି ମହିଳାମାନଙ୍କ ସଶକ୍ତିକରଣ କ୍ଷେତ୍ରରେ ସୃଷ୍ଟି କରିପାରିଛି। ଆମେ ମଧ୍ୟ ଆଇଆଇଏମ୍ ସମ୍ବଲପୁର ମାଧ୍ୟମରେ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ଏହାର ସହାୟତା ନେଇଥିଲୁ ଏବଂ ସର୍ଭେ ରିପୋର୍ଟ ତିଆରି କରିବା ପାଇଁ ମଧ୍ୟ ଗୋଟେ ତାଙ୍କୁ ଦାୟିତ୍ୱ ଦେଇଥିଲୁ। ସେଥିରେ ଆଶ୍ଚର୍ଯ୍ୟର କଥା, ପାଖାପାଖି 26% ହିତାଧିକାରୀ, ଅର୍ଥାତ୍ 26 ଲକ୍ଷରୁ ଅଧିକ ମହିଳା ଏହି ଅର୍ଥକୁ ସେମାନେ ସୁବିନିଯୋଗ କରି ବ୍ୟବସାୟୀ ଏବଂ ଅନ୍ୟାନ୍ୟ ଆର୍ଥିକ ଉନ୍ନତିରେ କିଭଳି ଭାବରେ କାମରେ ଲାଗିବ, ସେଥିପାଇଁ ସେମାନେ ଇନଭେଷ୍ଟମେଣ୍ଟ କରିଥିଲେ। ଏହା ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ତା ସହିତ ମଧ୍ୟ ପାଖାପାଖି ପ୍ରାୟ 7% ହିତାଧିକାରୀ କିଭଳି ଭାବରେ ମହିଳାମାନେ ଉଦ୍ୟୋଗୀ ହେବେ, ମହିଳାମାନେ ଲକ୍ଷପତି ଦିଦି ଆଡ଼କୁ ଅଗ୍ରସର ହେବେ, ଘରର ଆର୍ଥିକ ରୋଜଗାରର ପନ୍ଥା କିଭଳି ଭାବରେ ସଶକ୍ତ କରିବେ, ସେଥିପାଇଁ ମାନେ ଦକ୍ଷତା ବୃଦ୍ଧି କରିବା ପାଇଁ ସେମାନେ 7% ମହିଳା ଏଥିରେ ସେ କାମରେ ଅର୍ଥକୁ ମଧ୍ୟ ବ୍ୟବହାର କରିଛନ୍ତି। ଏହା ନିଶ୍ଚିତ ଭାବରେ ଆପଣଙ୍କର ଆଗାମୀ ଦିନରେ ସେମାନଙ୍କର ଦୃଢ଼ତା ବଢ଼ିବା ସହିତ ମଧ୍ୟ ସାମାଜିକ ସୁରକ୍ଷା କ୍ଷେତ୍ରରେ ମଧ୍ୟ ପ୍ରାୟ 35%ରୁ ଅଧିକ ମହିଳାମାନେ ଏହି ଅର୍ଥକୁ ଘରର ବିଭିନ୍ନ କାର୍ଯ୍ୟରେ ଲଗେଇଛନ୍ତି ଏବଂ ଘରର ଯେମିତି ଅଭାବ ଥିଲେ ତାକୁ ପୂରଣ କରିବା ପାଇଁ କୋଉଠି ନା କୋଉଠି ଋଣ କରଜ କରିବା ପାଇଁ ପଡ଼େ, କିନ୍ତୁ ସୁଭଦ୍ରା ଏକ ଶକ୍ତି ହିସାବରେ ଯେତେବେଳେ 5000 ପରିବାରକୁ ଗୋଟେ ଆକାଉଣ୍ଟ ମାଧ୍ୟମରେ ଗୋଟେ ମା ପାଖରେ ବା ଭଉଣୀ ମାଧ୍ୟମରେ ଆସିଲା, ତାକୁ ସେ ଅଭାବ ସମୟରେ ମଧ୍ୟ ତାକୁ ପୂରଣ କରିପାରିଛି ଘରର ଯୋଉ ମ୍ୟାନେଜମେଣ୍ଟ କାମ କରିବାରେ। ଏଣୁ ନିଶ୍ଚିତ ଭାବରେ ଏଥିରେ ମା ମାନଙ୍କୁ, ଭଉଣୀମାନଙ୍କୁ ଗୋଟେ ବଡ଼ ଆମ ସରକାର ମାଧ୍ୟମରେ ଆତ୍ମବିଶ୍ୱାସ ଆମ ସରକାର କରିପାରିଛନ୍ତି ଏବଂ ଆଗାମୀ ଦିନରେ ଏହା ମଧ୍ୟ ଏକ ମିଶନ ମୋଡରେ ଯେତେବେଳେ କାମ ଚାଲିଛି, ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା କରିବା ପାଇଁ ଯେଉଁ ଆମର ସ୍ୱପ୍ନ ଅଛି ତାକୁ ସାକାର କରିପାରିବ। ଯେହେତୁ ସମୁଦାୟ ଆମ ରାଜ୍ୟର ଜନସଂଖ୍ୟାର ଅଧା ହେଉଛନ୍ତି ମହିଳାମାନେ ବା ମା ମାନେ, ଏବଂ ସେଥିପାଇଁ ଏହାକୁ ଗୁରୁତ୍ୱର ସହ ଆମ ସରକାର ନେଇଛନ୍ତି। ଏବଂ ଯେଉଁମାନେ କନ୍ୟା ସନ୍ତାନଟିଏ ଜନ୍ମ ଯେତେବେଳେ ହେଉଛି, ଅନେକ ସମୟରେ ଅନେକ ପରିବାର ଗୋଟେ ବୋଝ ବୋଲି ଭାବନ୍ତି, କିନ୍ତୁ ଆମ ସରକାର ସେଥିରେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଏକ ନୂଆ ବଜେଟରେ ସ୍ଥାନ ଦେଇଛନ୍ତି। ଏଥିରେ ଛୁଆ ଜନ୍ମ ହେବାର ଠିକ ଗୋଟିଏ ବର୍ଷ ପରେ ତାଙ୍କୁ ତାଙ୍କ ନାଁରେ ଫିକ୍ସ ଡିପୋଜିଟ୍ କରିବେ 20,000 ଟଙ୍କାର।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.